ଦୋଳ ପାଇଁ କରଞ୍ଜିଆରେ ବହୁତ ବଢ଼ିଆ ମେଲଣ ହେଉଛି। ମେଲଣ ପଡ଼ିଆରେ ମୁଁ ଏବେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି କେମିତି କ'ଣ ସବୁ ଏଠି ସେଲିବ୍ରେଟ୍ ହେଉଛି। ଚାଲନ୍ତୁ।
ଝିଅମାନେ ଯୋଉ ପାଞ୍ଚ ପୀଢ଼ରୁ, ପାଞ୍ଚଟି ବ୍ଲକ ଅଞ୍ଚଳରୁ ଯୋଉ ଝିଅମାନେ ଏ ସ୍ଥାନକୁ ଆସିବେ, ପ୍ରଥମେ ପର୍ବ ହବ ଏବଂ ଆପଣମାନଙ୍କ ମନକୁ, ଆପଣମାନଙ୍କର ବିଶ୍ୱାସ ଭାବନାକୁ ଏ ବର୍ଷ କରୋନା ମହାମାରୀ କିଛି ପରିମାଣରେ ଦୂରେଇ ଯାଇଛି। ଯଦିଓ ବିଶ୍ୱରୁ କରୋନା ଯାଇନାହିଁ, କରୋନା ଦୂରେଇକି ଯାଇନାହିଁ, ତଥାପି ବିପଦ ଆମ ପାଖରେ ରହିଥିବା ବେଳେ ସରକାରଙ୍କର ଯେଉଁ କଟକଣା ଟିକେ କୋହଳ ହେଇଛି, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭାଗ ନେଉଛନ୍ତି ଏବଂ ଆମର ଧାର୍ମିକ ମତବାଦକୁ ଆମେ ଗ୍ରହଣ କରୁଛନ୍ତି ଏବଂ ଏଇଭଳି ଏକ ସୁଯୋଗ ଆମ ପାଖରେ ଯୋଉ ପତିତ ଭାବ ରଖିକି ଆମେ ରାଧାଙ୍କର ଚରଣ ହବ ରହିଛି। ପାଞ୍ଚ ପୀଢ଼ର ପାଞ୍ଚ ପୀଢ଼ ଏକ କେନ୍ଦ୍ର ଏଠାରେ ପାଲଟିଯାଏ। ମୁଁ ଆପଣଙ୍କୁ ସୂଚନା ମାଧ୍ୟମରେ କହୁଥିଲି, ପାଞ୍ଚ ପୀଢ଼ ସମାନ ଉତ୍ସବ ମୁଖର ହୁଏ ଏବଂ ସବୁ ପୀଢ଼ର ଗୋଟିଏ ଗୋଟିଏ ରହିଛି ବିଶେଷତ୍ୱ। ଯୋଉ ପୀଢ଼ରେ ରହିବା ପୀଢ଼ରେ ପୀଢ଼ ଚଳଚଞ୍ଚଳ ହବ, ଲୋକାରଣ୍ୟ ହେଇଉଠିବ ଏବଂ।